ସାରା ପୃଥିବୀରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନାକୁ ପ୍ରତିହତ କରିବାରେ ଗ୍ରାମାଞ୍ଚଳରେ ରହୁଥିବା ଆଶା କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଭଳିଆ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ତୁଲାଉଥିବାରୁ ଆଶା କର୍ମୀଙ୍କୁ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ତେଣ୍ଡାର ଶିଆଳଘାଟି ଗ୍ରାମରେ। ବାଲେଶ୍ୱର ଜିଲ୍ଲା ନୀଳଗିରିର ତେଣ୍ଡାର ଶିଆଳଘାଟି ଗ୍ରାମର ଆଶା କର୍ମୀ ଯମୁନା ମଣି ସିଂ ନିଜର ଘର କାମ ସାରି ଲୋକଙ୍କ ସେବାରେ ଲାଗିପଡ଼ନ୍ତି। କେତେବେଳେ ମ୍ୟାଲେରିଆ, ଡେଙ୍ଗୁ ଓ ଡାଇରିଆ ପରି ରୋଗ ଲାଗିଲେ ଲୋକଙ୍କୁ ସଚେତନ କରାଇବା ସହିତ ସେମାନଙ୍କୁ ଡାକ୍ତରଖାନାକୁ ନେବାରେ ସହାୟକ ହୋଇଥାଏ। ଏବେ ମହାମାରୀ କରୋନା ଯେଭଳି ଗ୍ରାମରେ ନ ବ୍ୟାପେ, ସେଥିପାଇଁ ସକାଳ ସନ୍ଧ୍ୟାରେ ଘର ଘର ବୁଲି ସଚେତନ କରିବା ସହିତ ରାସ୍ତାରେ ଯାଉଥିବା ବାଟୋଇଙ୍କୁ ମଧ୍ୟ ଆଦିବାସୀ ଭାଷାରେ ବୁଝାଉଛନ୍ତି। ସମସ୍ତେ ମାନି ଚଳୁଛନ୍ତି ଗ୍ରାମବାସୀ। ବାହାରେ ଥିବା ଯୁବକ ଘରକୁ ଫେରିବା ଖବର ପାଇ ଦୌଡ଼ିଯାଇ ତାର ପ୍ରତିକାର କରିଥାଏ। ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି।
ମାନେ ଥଣ୍ଡା ଯଦି ସେ ଲକ୍ଷଣ ଟିକେ ମାନେ ହାଚି ଜେନା ଏମିତି ଜେନା ଥଣ୍ଡା, ତାପରେ ଥଣ୍ଡା ସହିତ ମାନେ ଜ୍ୱର, ତାହେଲେ ତ ଇନେ ତ ମାନେ ସିଏ କେମିତି କରୋନା ଲକ୍ଷଣ ଇଦି କେତେ ନୁହଁ ଡାକ୍ତରଖାନାକୁ ଦେଖାନା। ଯଦି ସେ ସାଧାରଣ ଥଣ୍ଡାର ତ ସେମିତି କିଛି ବର ନା ବାନି ତ ହାଲକା ଆବୁ ତ ନିଜେ ଟିକେ ଏନେ ଲେଖା ସଚେତନ ତାଏନା, ନିଜର ଡିଷ୍ଟାନ୍ସ ବୁ ଦୟା, ତାପରେ ହଉଛି ସେ ସାବନ ଖତନ ହଉଛି ଜମେୟା, ତାପରେ ମାସ୍କ ବୁ ହରଗେ, ତାହେଲେ କରୋନା କେ ଅତି ସହଜରେ ବୁ ଆଗକୁ ଦୂରେଇବା ଥାଳି।
ନୀଳଗିରିରୁ ସଚିତାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।